ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଜିରୋ ଅଏଲ୍ରେ ରୋଷେଇ କରିକି ଖାଇବା। ତ ଆପଣ ଯଦି ଜିରୋ ଅଏଲ୍ରେ ରୋଷେଇ କରୁଛନ୍ତି ନା, ଲାଇଫ୍ ପୁରା ଝିଙ୍ଗାଲାଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖୁଛି ଜିରୋ ଅଏଲ୍ରେ କେମିତି ରୋଷେଇ କରିବେ। ଦେଖନ୍ତୁ, କରେଇରେ ଆମେ ତେଲ ଠୋପେ ବି ପକେଇନୁ, କିନ୍ତୁ ଆଗେ ଆମେ ଜିରା ପିଆଜକୁ ଛାଡ଼ିକି ସେମିତି ଭାଜୁଥିବୁ ହାଲକା ପାଣି ଛିଞ୍ଚି ଛିଞ୍ଚି। ତ ଦେଖନ୍ତୁ, ଜିରୋ ଅଏଲ୍ରେ କୁକିଂ ଯଦି ଆପଣ ଚାହୁଁଛନ୍ତି, ତ ଖାଇଲେ ଦେହ ପାଇଁ ବହୁତ କିଛି ଭଲ ହେଇଥାଏ। କାହିଁକିନା ତ ଆପଣମାନେ ଜାଣିଥିବେ, ଆଗ ଅପେକ୍ଷା ବର୍ତ୍ତମାନ ତ ଅଏଲ୍ରେ କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ, ମିଶେଇକି ଦେଇ ଦେଉଛନ୍ତି। ଛାଡ଼ନ୍ତୁ, ସେ ଅଏଲ୍ ଖାଇଲେ ରୋଗ ହେବ କି ମଣିଷ ଆଗକୁ ଯିବ, ସେଇଟା ଆପଣମାନେ କହିବେ କମେଣ୍ଟରେ। ଦେଖନ୍ତୁ, ଜିରୋ ଅଏଲ୍ରେ ଯଦି ରୋଷେଇ କରୁଛନ୍ତି ନା, ବହୁତ ଭଲ ଜିନିଷଟା। ଦେଖନ୍ତୁ, ହାଲକା ପାଣି ଛିଞ୍ଚିକି ଆପଣ ପିଆଜ ଜିରାକୁ ହାଲକା ଭାଜିବେ। ଭାଜିବା ଦ୍ୱାରା ଆପଣ ହାଲକା ପାଣି ଛିଞ୍ଚି ଭାଜିବେ, ପିଆଜ ଜଷ୍ଟ ଟିକେ ସିଝି ଆସିଲେ ଆପଣ ଅନ୍ୟ କିଛି ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ପିଆଜକୁ ହାଲକା ଭାଜିକି ତାକୁ ଜଷ୍ଟ ସିଝିଗଲା ଭଳିଆ କରିଦେଉଛି। ତ ଦେଖନ୍ତୁ, ଏବେ ମୁଁ ବିଲାତି ଛାଡ଼ୁଛି। ଗୋଟେ ବିଲାତି କଟା ହେଇକି ପଡ଼ୁଛି, ସେଥିପାଇଁ ବିଲାତି ମାନେ ଧୀରେ ଧୀରେ ପଡ଼ୁଛନ୍ତି। ଏବେ ବିଲାତି ଆଉ ପିଆଜଙ୍କ ଭିତରେ ବନ୍ଧୁତା ହେବ, ମାନେ ଆକର୍ଷଣ ହେବେ। ଏବେ ବିଲାତି ଗୁଡ଼ିକ ସବୁ କଟାକଟି ଚାଲିଛି। ଏବେ ବିଲାତି ଆଉ ପିଆଜର ମିଳନ ସମୟ ଆସିଯାଇଛନ୍ତି। ବିଲାତି ମାନେ ପିଆଜମାନଙ୍କୁ ଆକର୍ଷଣ କରିକି କୁଣ୍ଢାଇକି ଧରିବେ ଏବଂ ପିଆଜ ମାନେ ବିଲାତିକୁ ଏମିତି ଧରିବେ, ଦୁଇ ଜଣ ମିସିଂ ହେଇଯିବେ। ଆଉ ମିସିଂ ହେଲା ପରେ ଆପଣମାନେ ତାକୁ ଅନ୍ୟ କିଛି ପରିବା ଆଉ ଫଳ, ଫଳ ନୁହେଁ, ପରିବା ଛାଡ଼ିକି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ପଢ଼ୁଛନ୍ତି ମାନେ ପିଆଜ ସହିତ ପିଆଜ ବିଲାତିକି ଆମେ ମିସିଂ କରିକି କିଛି ସମୟ ତାକୁ ଆମେ ମାରିଲା ପରେ ହାଲକା ଟିକେ ପାଣି ଦେଇକି ତାକୁ ଆମେ ଢାଙ୍କି ଦେବା ଦରକାର। ନହେଲେ ନ ଢାଙ୍କିଲେ ବିଲାତି ମାନେ ସିଝି ପାରିବେନି। ବିଲାତି ମାନେ ସିଝିବା ପାଇଁ ଟିକେ ଢାଙ୍କିବା ଦରକାର, କାରଣ ଭିତରୁ ବାଷ୍ପ। ହଳଦୀ, ଆପଣ ଲୁଣ, ଲଙ୍କା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ଗୁଣ୍ଡ, ଯେତେ ପ୍ରକାର ମସଲା କମ୍ପାନୀ ବାହାର କରିଛି, ଆପଣ ବର୍ତ୍ତମାନ ଚାହିଁଲେ ପକାଇ ପାରିବେ। ଲଙ୍କା ଗୁଣ୍ଡ, ବର୍ତ୍ତମାନ ଇଟା ଗୁଣ୍ଡ ବି ଚାହିଁଲେ ପକାଇ ପାରିବେ, କିଛି ନାହିଁ। ବାଲି ଲାଗିବ, ପକାଇବେନି, ଛାଡ଼ନ୍ତୁ। ପକାଇ ସାରିଲା ପରେ ଟିକେ ହାଲକା ଚଟୁ ମାରିବେ। ଚଟୁ ମାରିବେ ଖୁସୁଣି, ଆପଣ କ'ଣ କୁହନ୍ତି ମୁଁ ଜାଣିନି। ଟିକେ ପକେଇକି ତାକୁ ଘାଣ୍ଟିବେ। ହଁ, ଟିକେ ଘାଣ୍ଟି ଦେଲା ପରେ ସେ ହାଲକା ସମସ୍ତେ ମିସିଂ ହେବା ପାଇଁ ଟିକେ ଟାଇମ୍ ଦରକାର। ଆଉ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣ କ'ଣ କରିବେ ନା, ଥାଳିଟିଏ ପାଖରେ ରଖିଥିବେ। ସେ ଥାଳିଟି ଆପଣ ଧୀରେ କରିକିନା ଜାବ ମାରିଦେବେ, ମାନେ ଢାଙ୍କୁଡ଼ି ଦେବେ। ଦେଲା ପରେ ଆପଣ କ'ଣ କରିବେ ନା, କିଛି ସମୟ ପରେ ଦେଖିବେ ବଢ଼ିଆ ହେଇଥିବ। ଠିକ୍ ଅଛି, ଜାବ ମରା ହେଇଥିବ। ସେ ଭିତରେ ପିଆଜ ବିଲାତି ମାନେ ସିଝୁଥାନ୍ତୁ ଏବଂ ସେମାନେ ସିଝିଲା ପରେ କିଛି ସମୟ ପରେ ଆମେ ହାଲକା କିନା ଢାଙ୍କୁଣୀଟିଏ ଖୋଲିବା। ଖୋଲିଲା ପରେ ଦେଖନ୍ତୁ, ବିଲାତି ଆଉ ପିଆଜଙ୍କର ମିଳନ ହେଇଯାଇଛି। ହାଲକା ଆଉ ଟିକେ ଟିକେ ହେଇନି, ହେବ। ଏବେ ଆପଣ ଚାହିଁଲେ ଖାଇବେନି ହେଲା। ଦେଖନ୍ତୁ, ବିଲାତି ଆଉ ପିଆଜ ବହୁତ ସୁନ୍ଦର ଭାବେ ମିସିଂ ହେଇଗଲେଣି। ଦେଖନ୍ତୁ, ଜିରୋ ଅଏଲ୍, ଅଏଲ୍ ପଡ଼ିନି, କିନ୍ତୁ ଆପଣ ସୁନ୍ଦର ଖାଦ୍ୟଟି ତିଆରି କରିପାରିବେ। ଜିରୋ ଅଏଲ୍ରେ ଖାଇଲେ ଆପଣ ଦେହ ପାଇଁ ବହୁତ ଭଲ। ଯଦି ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ଆହୁରି ଭଲ। ଟିକେ ପାଣି ଦେବେ, କାରଣ ବିଲାତି ମାନେ କରେଇରେ ଲାଗି ଲାଗି ବଷ୍ଟିଂ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁ ଟିକେ ପାଣି ହାଲକା ହାଲକା ଦେଇ ଚାଲିଥିବେ ବିଲାତି ଆଉ ପିଆଜ ତାଙ୍କ ଦୁଇ ଜଣଙ୍କ ଭିତରେ ମିସିଂ ହେବା ପାଇଁ। ତ ଏବେ ବହୁତ ସୁନ୍ଦର ଭାବରେ ସେ ମିସିଂ ହେଇଗଲେଣି, ଆପଣମାନେ ଦେଖୁଥିବେ। ତ ବିଲାତି ଆଉ ପିଆଜ ସମସ୍ତେ ସିଝିବା ଉପରେ। ଏବେ ଆମେ ରଖିଥିବା ଆଳୁକୁ ଛାଡ଼ିଲୁ। ଆଳୁ, ଗୁଲେଇ ଆଳୁ, ଛୋଟ ଆଳୁ ଛାଡ଼ିଲା ପରେ ଆଳୁ, ବିଲାତି, ପିଆଜକୁ ଏବେ ଆମେ ମିସିଂ କରିବୁ। ଠିକ୍ ଅଛି, ସେ ତିନି ଜଣ ଏବେ ମିସିଂ ହେଉଛନ୍ତି ହେଲା, ଦେଖୁଥିବେ। ଆପଣ ଆଳୁ ଚାହିଁଲେ ସେଇଠି କାଟି ପାରିବେ, କିଛି ଅସୁବିଧା ନାହିଁ। ତ ଅଛି ଖୁସୁଣି, ଧାରୁଆ ଖୁସୁଣି, ଆପଣ ସେଇଠି ଚାହିଁଲେ କାଟି ପାରିବେ, କିଛି ଅସୁବିଧା ନାହିଁ। କାଟିକି ତାକୁ ଟିକେ ଘାଣ୍ଟିବେ ଭଲ ଭାବରେ, ଯେତେ ମନ ଇଚ୍ଛା ଘାଣ୍ଟିବେ। ପୁଣି ଟିକେ ହାଲକା ପାଣି ଦେବା ପାଇଁ ପଡ଼ିବ। ଏମିତି ଘାଣ୍ଟିବା ଦ୍ୱାରା ଆପଣ ଦେହ ବି ଏକ୍ସରସାଇଜ୍ ହେଇଯିବ। ସାଇଡ଼୍ରେ ଦେଖନ୍ତୁ, ସସ୍ ଟିକେ ପଡ଼ିଛି, ତାକୁ ବି ମଧ୍ୟ ଆପଣ ଘାଣ୍ଟିକି ନେଇ ଆସିବେ। କହିଛି ପୁରା, ଦୁନିଆରେ ଯେତେ ପ୍ରକାର ସସ୍ ଅଛି, ଗୁଣ୍ଡ ଅଛି, ସବୁ ପକାଇଦେବେ, କାହିଁକିନା ଜିରୋ ଅଏଲ୍, ଜିରୋ ଅଏଲ୍ରେ ଆପଣ ଖାଉଛନ୍ତି ତ ଟିକେ ମସଲା ନହେଲେ ଭଲ ଲାଗିବନି। ମସଲା ଖାଇବେନି, ଘରେ ତିଆରି କରି ଖାଆନ୍ତୁ। ସେ ଦୋକାନରେ ବିକ୍ରି ହେଉଛି, ତାକୁ କିଣିକି ଖାଆନ୍ତୁନି, ଦେହ ଖରାପ ହେବ। ଖାଆନ୍ତୁ ପଛେ, କିଛି କହିବାର ନାହିଁ, ଆପଣଙ୍କ ଇଚ୍ଛା। ବିଲାତି, ପିଆଜ, ଆଳୁକୁ ଭଲ ଭାବରେ ଟିକେ କିଛି ସମୟ ଛାଡ଼ିଦେବୁ। ସେ ତିନି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡ ହେବା ପାଇଁ ନା ଅଣ୍ଡରଷ୍ଟାଣ୍ଡିଂ, ଛାଡ଼ନ୍ତୁ, ସେ ଯାହା ବି ହେଉଛୁ ହେଇଯାଆନ୍ତୁ। ଆପଣମାନେ ଦେଖୁଥିବେ ଜିରୋ ଅଏଲ୍ରେ ରୋଷେଇ ଆଜି କେମିତି ହେଉଛି। ଯଦି ଆପଣ ଜିରୋ ଅଏଲ୍ରେ ରୋଷେଇ କରୁଛନ୍ତି, ବହୁତ ଭଲ ଏବଂ ପରିବାରକୁ ଦିଅନ୍ତୁ, ବନ୍ଧୁ, ସାହି ପଡ଼ିଶା, ଗାଁ ରାସ୍ତାଘାଟରେ ତିଆରି କରିକି ବିକନ୍ତୁ। ଆପଣଙ୍କର ବ୍ୟବସାୟ ଉନ୍ନତି ହେବ, ଅଗ୍ରଗତି ହେବ। ଏଇ ଅଭିଶାପ ମୁଁ ଦେଉନି। ଏବେ ଆପଣ ସୋୟାବଡ଼ି ଛାଡ଼ିପାରିବେ, ଯେଉଁଟାକୁ ଆମେ ଓଡ଼ିଆରେ କହୁ ମିଲମିକର କିମ୍ବା ସୋୟାବଡ଼ି। ସୋୟାବଡ଼ିକି ହାଲକା ଟିକେ ପାଣି ଦେଇକି ଆଳୁ, ପିଆଜ, ବିଲାତି ମିସିଂ ଥିଲେ, ଏବେ ସୋୟାବଡ଼ି ମିସିଂ ହେବ। ହଁ, ଆମେ ଏବେ ହାଲକା ପାଣି ଦେଇକି ତାକୁ କିଛି ସମୟ ଫୁଟେଇବୁ। ତ ତାପରେ ଆପଣଙ୍କର ଆଳୁ ସୋୟାବଡ଼ି କଷା ହେଇଯିବ, ଆପଣମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆପଣମାନେ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ ସେମିତି ଫୁଟିବା ପାଇଁ। ଆମେ ଏବେ ଦେଖିବୁ କେତେ ସମୟ ସେ ଭିତରେ ହେଉଛି। ଛାଡ଼ି ଦିଅନ୍ତୁ, ସେ ଟିକେ ଫୁଟୁ, ଆଉ ଟିକେ ପାଣି ଦେଇଦେବୁ, ଯେମିତି ସୋୟାବଡ଼ି ଆଉ ଆଳୁ ଭଲ ଭାବରେ ପାଣି ପିଇପାରିବେ। ସେମାନେ ପାଣି ପିଇଲେ ହିଁ ଆପଣମାନେ ଗରମରେ ହାତ ପକେଇଦେବେ, ହାତ ପୋଡ଼ିଯିବ, ଜାଣିଥିବ, ବେଶୀ ଦେଖେଇ ହେଉଛି ଖାଇବା। ଛାଡ଼ନ୍ତୁ, ଏବେ ଆପଣମାନେ ଦେଖୁଥିବେ ସୋୟାବଡ଼ି, ପିଆଜ ସବୁ ମିସିଂ ହେଉଛନ୍ତି। ଆମେ କିଛି ସମୟ ଜାବ ଦେଇଦେବୁ। ଜାବ ଖୋଲିଲା ପରେ ଆପଣଙ୍କର ସୁନ୍ଦର ଜିରୋ ଅଏଲ୍ର ରୋଷେଇଟି ସୁନ୍ଦର ହେଇଥିବ, ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ଆମେ ଏବେ ଦେଖିବା କେମିତି କ'ଣ ହେଉଛି। କିଛି ସମୟ ଆମେ ଛାଡ଼ିଦେଲୁ, ବଡ଼ ବଡ଼ ବାଷ୍ପ ବାହାରିଲାଣି। କିଛି ସମୟ ଜାବ ଦେଲା ପରେ ଆପଣମାନେ ପାଇପାରିବେ ସୁନ୍ଦର ଭାବରେ ପରସଟିଏ। ଆମେ ଏବେ ଜାବ ଖୋଲିବୁ। ଦେଖନ୍ତୁ ତ, ବଢ଼ିଆ ଜିନିଷ, କଲର୍ ମଧ୍ୟ ଦେଖନ୍ତୁ, ସୋୟାବଡ଼ି ଆଳୁ ମାନେ ସବୁ କଲର୍ ହେଇଗଲେଣି, ଆଉ ଟିକେ ଟିକେ କଲର୍ ହେବେ। ଯାହା ବି ହଉ, ସୁନ୍ଦର ଜିରୋ ଅଏଲ୍ରେ ଆମେ ଆଜି ରୋଷେଇଟେ କରିକି ଆପଣଙ୍କୁ ଖୋଇବୁ। କିନ୍ତୁ ଆପଣଙ୍କର ଦୁର୍ଭାଗ୍ୟ ଯେ ଆପଣ ଆସିକି ଖାଇପାରିବେନି, କେବଳ ମୁଁ ଏକଲା ହିଁ ଖାଇବି, କାରଣ ମୁଁ ରୋଷେଇ କରୁଛୁ, ମୁଁ ଖାଇବି, ଆପଣମାନେ ଖାଇପାରିବେନି। ଯଦି ଖାଇବେ, ଘରକୁ ଆସନ୍ତୁ, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର କଲ୍ କରନ୍ତୁ। ଦେଖନ୍ତୁ, ତରକାରୀଟି ଏବେ ଆପଣଙ୍କର ଜିରୋ ଅଏଲ୍ରେ, କ'ଣ କହନ୍ତି ସେଇଟା, ଛାଡ଼ନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆପଣମାନେ ଏବେ ଖାଇପାରିବେ। କେଉଁଥିରେ ଖାଇବେ? ଆପଣମାନେ ଘରେ ଥିବା ବାସନ କୁସନରେ ଢାଳିକି ଖାଇପାରିବେ, କିନ୍ତୁ ଭୁଲରେ ବି ଆପଣ ତଳେ ଢାଳିକି ଖାଇବେନି, ରୋଗ ହେବ। ତେଣୁ ଆପଣମାନେ ଯେତେବେଳେ ବି ଖାଉଛନ୍ତି, ବାସନରେ ଖାଇବେ ଆଉ ଭଲ ଭାବରେ ଧୋଇକି ଖାଇବେ। ଯେତେ ଆପଣଙ୍କ ସ୍ତ୍ରୀ ଧୁଆ ଧୋଇ କଥା, ଧୋଇକି ଖାଇବେ। ଖାଆନ୍ତୁ, ମୁଁ ବି ଖାଉଛି। Bye bye, good night.